ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ବର୍ତ୍ତମାନ ଆମେ ରହିଛୁ, ଯୋଉଠିକି ପୁଲିସ କମିଶନର ପୁରା ତଦନ୍ତ ସାରିକି ଯାଇଛନ୍ତି ଏବଂ କହିଛନ୍ତି ଯେ କେତେ ଶୀଘ୍ର ଅଭିଯୁକ୍ତଙ୍କୁ ସେମାନେ କାବୁ କରିବେ। କିନ୍ତୁ ଯେଉଁ ଚିତ୍ର ଆପଣ ଦେଖିଲେ ଯେ ସିସିଟିଭି ଫୁଟେଜରେ ଯାହା ସବୁ କଏଦ ହେଇଛି, ଯାହାକି ପାଖାପାଖି ଗୋଟେ ଘଣ୍ଟା କାଳ ଗୋଟେ ଦୁର୍ବୃତ୍ତ ଘର ଭିତରେ ବେଧଡ଼କ ଭାବରେ କମିଶନରେଟ ପୁଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇକି ଯେମିତି ଅପରେସନ କରିଛି, ଏବଂ ଯାହା ତାଙ୍କ ଘରର ଲୋକଙ୍କ କହିବା କଥା ହେଉଛି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ନେଇଯାଇଛି। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଜଣେ ସାଧାରଣ ଲୋକ ତାଙ୍କ ଘର ଭିତରେ କେତେ ସୁରକ୍ଷିତ, ଏବଂ ଯେତେବେଳେ ରାଜଧାନୀବାସୀ ରାତିରେ ଖାଇ ପିଇ ଶୋଇବା ପାଇଁ ଯିବେ, ଶାନ୍ତିରେ ନିଦ ହବ ତ? ଏ ଯୋଉ ଭିଡିଓ ଦେଖିଲା ପରେ ହୁଏତ ତାଙ୍କୁ ଚୋରମାନେ ସ୍ୱପ୍ନରେ ଆସିପାରନ୍ତି। ଏ ଯୋଉ ଛାତି ଥରା ଦୃଶ୍ୟ ଆପଣ ଦେଖୁଛନ୍ତି, ରାଜଧାନୀ ରାତିରେ ଲୋକଙ୍କ ଛାତି ଥରିବା ସ୍ୱାଭାବିକ। ରାତିରେ ଶୋଇବାକୁ ଗଲାବେଳକୁ ବି ନିଶ୍ଚିତ ଭାବରେ ମନରେ ଗୋଟେ ପ୍ରଶ୍ନ ଆସିବ, ଯଦି ମୁଁ ଶୋଇଛି ଆଉ ମୋ ବେଡରୁମ୍ ଭିତରେ ଚୋର ପଶି ଯାଇଛି। ଯଦି ଆପଣଙ୍କ ଘରେ କେହି ନାହାନ୍ତି, ହୁଏତ ଅପରେସନ କରିକି ଚୋର ଫେରାର ହେଇଯାଇପାରେ ବା ସବୁ ଜିନିଷକୁ କଳାକନା ବୁଲେଇ ବା ରୁମକୁ ସଫା କରିକି ସେ ଛୁ ମାରିପାରେ। କିନ୍ତୁ ଯଦି ଆପଣ ତା ହାବୁଡ଼ରେ ପଡ଼ିଗଲେ ଏବଂ ତାକୁ ଚୋରି କଲାବେଳେ ଅଟକେଇବାକୁ ବି ଚେଷ୍ଟା କଲେ, ଯୋଉ ହଟାକଟା ବ୍ୟକ୍ତି ରହିଛି ସେ ଯେ କିଛି ଅଘଟଣ ନ ଘଟେଇବ ଏ କଥା କିଏ କହିବ? ତେବେ ଆମେ ସିଧାସଳଖ କଥା ହେବା, ନିରଞ୍ଜନ ପଟ୍ଟନାୟକ ଆମ ସହିତ ଅଛନ୍ତି। ସାର୍, ମୁଁ ଆପଣଙ୍କୁ ଜାଣିବା ପାଇଁ ସାର୍ ଚାହୁଁଛି, ଏ ଯୋଉ ଘଟଣା ଘଟିଲା ଆପଣ ପୁରା ଫୁଟେଜ ବି ଦେଖିଛନ୍ତି, ସାର୍ କେତେ ସୁରକ୍ଷିତ ବର୍ତ୍ତମାନ ଆପଣ ଭୁବନେଶ୍ୱରରେ? ଯେତେବେଳେ ଘର ଭିତରେ ସୁରକ୍ଷା କର୍ମୀ ଅଛନ୍ତି, ଆପଣଙ୍କର ମାଳ ମାଳ ସିସିଟିଭି ଖଞ୍ଜା ଯାଇଛି, କିନ୍ତୁ ଆପଣ ତଳ ରୁମ୍ରେ ବି ଅଛନ୍ତି, ଆପଣଙ୍କ ଉପର ରୁମ୍ରେ ସାର୍ ଅପରେସନ ହେଉଛି, ଚୋର ସବୁ କିଛି ନେଇକି ସାର୍ ଛୁ ମାରିଦେଇଛି ଏବଂ ଘଟଣା ଘଟିବାକୁ ବହୁତ ସମୟ ବିତିଗଲାଣି, ସମସ୍ତେ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ବି ପୋଲିସ ହାତ ଖାଲି।
ଏଇ ରାତିରେ ତ ଘଟଣା ହେଇଛି 2ଟା 3ଟା ଭିତରେ। ଆଉ ହଁ, ଏହା ଠିକ୍ ଯେ କ୍ୟାପିଟାଲ ସିଟିରେ କ୍ରିମିନାଲ ବଢ଼ି ବଢ଼ି ଯାଉଛି, ଲୋକେ ଅସୁରକ୍ଷିତ ମନେ କରିବେ। କିନ୍ତୁ ଗତକାଲି ରାତିଠାରୁ ଆମର ସ୍ଥାନୀୟ ଯେଉଁ ଥାନା ଅଛି, ନୟାପଲ୍ଲୀ ଥାନା ଆଉ ପୁଲିସ ବିଭାଗ, DC, PC, commissioner ସମସ୍ତେ ବଡ଼ actively they are taking interest to find out the criminal. Let us see. ସବୁ କ୍ରିମିନାଲ ଯେ ଧରା ପଡ଼ନ୍ତି ତା ନୁହେଁ, କିନ୍ତୁ ମେଜରିଟି ପ୍ରାୟ ଧରା ପଡ଼ନ୍ତି। ଆମେ ଆଶା କରୁଛୁ ଆମେ ସେ ମେଜରିଟି ଭିତରେ ରହିବୁ ବୋଲି। Then we'll get little relief.
Sir, ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ହେଲେ ସାର୍, କ'ଣ କହିଲେ ସାର୍, କ'ଣ ଆଶ୍ୱାସନା ଦେଲେ ଆପଣଙ୍କୁ ସାର୍?
ମୁଖ୍ୟମନ୍ତ୍ରୀ ଆମ ଗାଁ ଲୋକ, ମୋ ବ୍ୟକ୍ତିଗତ ବନ୍ଧୁ, ତେଣୁ ସିଏ ପଚାରିଲେ କ'ଣ ହେଇଛି କ'ଣ ନାହିଁ, ଏବଂ ସେ ଯାହା ତାଙ୍କର କର୍ତ୍ତବ୍ୟ କରିବା କଥା କରିଛନ୍ତି ବା କରୁଛନ୍ତି ବା କରିବେ। ମୁଖ୍ୟମନ୍ତ୍ରୀ ହେଇକି ଆମ ଗାଁ ଲୋକ ଯେତେବେଳେ ଆମକୁ ଟିକେ ସମ୍ବେଦନା ଜଣେଇବେ ନା, ସିଏ ତାଙ୍କର କର୍ତ୍ତବ୍ୟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ଲୋକ ଏଇ ଯୋଉ ଘଟଣା ଘଟିଲା ପରେ ଆପଣ ସାର୍ କ'ଣ ଭାବୁଛନ୍ତି, ପ୍ରକୃତରେ କ'ଣ ଭୁବନେଶ୍ୱରରେ ରାତିରେ ଆପଣ ସୁରକ୍ଷିତ ସାର୍? ଯୋଉ ଘଟଣାଟି ଘଟୁ, ଯଦି ଗୋଟେ ଲୋକ ଘର ଭିତରେ ଥାଆନ୍ତି ଆଉ ଏମିତି ଗୋଟେ ହଟାକଟା ଚୋର, ପ୍ରଫେସନାଲ ଚୋର ପଶିବ, କୌଣସି ସବୁତ ଛାଡ଼ିକି ଯାଉନି।
ନାଇଁ, ତା ତ ଠିକ୍। ଏଇଟା ଗୋଟେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏ ଅଞ୍ଚଳଟିରେ ରହୁଛନ୍ତି ନୟାପଲ୍ଲୀରେ, ରିଟାୟାର୍ଡ ପୁଲିସ ଅଫିସର ରହୁଛନ୍ତି, ବର୍ତ୍ତମାନ IBS IPS officer ରହୁଛନ୍ତି, ବହୁ ଜଣାଶୁଣା ଲୋକ ସବୁ ରହୁଛନ୍ତି। ପୁଲିସ ପେଟ୍ରୋଲିଂ ହେଉଛି, କାଲି ପୁଣି ଜାନୁଆରୀ 25 ଥିଲା, ପେଟ୍ରୋଲିଂ ଆହୁରି ଜୋରଦାର ହେଇଥିବ। ତା ସତ୍ତ୍ୱେ ସେ ଗୋଟେ ପ୍ରଫେସନାଲ ଚୋର ନିଶ୍ଚିତ ଭାବରେ ଯେ ସେ ଏବଂ କେମିତି ଜାଣିଛି ବୋଧେ, ଯେତେବେଳେ ଦେଖିଛି ଯେ ଘରେ କେହି ନାହାନ୍ତି, ସେ ନିର୍ଭୟରେ ତାର ଚୋରି କରିବାରେ ଲାଗିଛି, ଆଉ କ'ଣ ଚୋରି କରିଛି ଆଉ କ'ଣ।
ସାର୍, ପୋଲିସ ଉପରେ ବି ଭରସା ଅଛି ଯେ ଧରା ପଡ଼ିବ ଚୋର?
ଶୁଣନ୍ତୁ, ପୁଲିସ ଅଫିସର ଭରସା ରଖିବାକୁ ପଡ଼ିବ। ତେଣୁ କାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯେପରି ଭାବରେ ପୁଲିସ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ମନ ଭିତରେ ବିଶ୍ୱାସ ଆସିଛି ପୁଲିସ ତାର କର୍ତ୍ତବ୍ୟ ନିଷ୍ଠାର ସହିତ କରୁଛି ଏବଂ ଧରେ ପଡ଼ିବ ବୋଲି।
ତ ନିଶ୍ଚିତ ଭାବରେ ପୁଲିସ କମିଶନରଠୁ ଆରମ୍ଭ କରିକି ନୟାପଲ୍ଲୀ ପୁଲିସ କଥା କୁହନ୍ତୁ, ପିଓପିଡି ଟିମ୍ କଥା କୁହନ୍ତୁ, special squad, special crime unit ସମସ୍ତେ ବର୍ତ୍ତମାନ ଏଥିରେ ଲାଗି ପଡ଼ିଛନ୍ତି ଅଭିଯୁକ୍ତକୁ କେମିତି ଧରାହବ। କିନ୍ତୁ ଏ ଅଭିଯୁକ୍ତ ଜଣକ କ'ଣ ପୂର୍ବରୁ ଆଉଥରେ ଆସିଥିଲା କି ଘରକୁ? ଏମିତି ପ୍ରଶ୍ନ ଉଠୁଛି ଯେ ନିଶ୍ଚିତ ଭାବରେ କିଏ ଗୋଟେ ପାଖ ଲୋକ ରହିଥାଇପାରେ ଯେ ବାରମ୍ବାର ଘରକୁ ଆସିଥିବ, ରେକି କରିଥିବ, କୋଉଠି କୋଉ ଜିନିଷ ରହୁଛି ତାକୁ ପୁରା ଟିକି ନିକି ଦେଖିଥିବ ଏବଂ ପୁରା ସୁଯୋଗକୁ ଅପେକ୍ଷା କରିବା ପରେ ସବୁଆଡୁ ଜାଣି ସାରିଛି ଯେ ଯେତେବେଳେ ଯେମିତିକି ଦେବଜ୍ୟୋତି ପଟ୍ଟନାୟକ ପୂର୍ବରୁ କହୁଥିଲେ ଯେ 21 ତାରିଖ ଦିନ ସେ କିଛି ଗହଣା ନେଇକି ଆସିଥିଲେ, ଆଗକୁ ଯେହେତୁ ଫଙ୍କସନ ଅଛି, ଆଗକୁ ବାହାଘର ଅଛି, ତ ସେଥିପାଇଁ କି ନିଶ୍ଚିତ ଭାବରେ କିଏ ଗୋଟେ ରେକି କରିଛି, ବହୁତ କ୍ଲୋଜଲି ତାକୁ ରେକି କରିଛି ଏବଂ ତାପରେ ଗତକାଲି ରାତିରେ ପାଖାପାଖି ଘଣ୍ଟାଏ କାଳ ଘର ଭିତରେ ପଶିଛି ଏବଂ ସବୁ କିଛି ସଫା କରିକି ଛୁ ମାରିଛି। ତେବେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଅଭିଯୁକ୍ତକୁ ହାତ କଡ଼ି ପିନ୍ଧାଇବା, ନା ପ୍ରକୃତରେ ପୁଲିସ ଅଭିଯୁକ୍ତକୁ ବାନ୍ଧି ପାରିବ ନା ପୁଲିସକୁ ଚକମା ଦେଇକି ଅଭିଯୁକ୍ତ କୁଆଡ଼େ ଫେରାର ହେଇଯିବ, ତାକୁ ନେଇକି ପ୍ରଶ୍ନ ଉଠୁଛି। ବିକାଶ,
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା ଆପଣ କହୁଥିଲେ ଏବଂ ନିରଞ୍ଜନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ତାଙ୍କର ବର୍ତ୍ତମାନ ସମୟରେ ବି ପୋଲିସ ବା ବ୍ୟବସ୍ଥା ଉପରେ ବିଶ୍ୱାସ ଅଛି ଯେ ଯେଉଁ ଚୋର ତାଙ୍କ ଘରେ ପଶି ଏଭଳି କାଣ୍ଡ ଭିଆଇଛି ତାକୁ ଗିରଫ କରାଯିବ ଏବଂ ଯାହା କିଛି ବି ଲୁଟ୍ କରାଯାଇଛି ତାକୁ ଧରାଯିବ। କିନ୍ତୁ ସୌଭାଗ୍ୟ, ଆମେ କହିପାରିବା ଯେ ଲଗାତାର ଭାବେ ଆମେ ଖବର ପ୍ରସାରଣ କରୁଛୁ ଯେ ରାଜଧାନୀରେ କିଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ସମୟରେ ଭୁଷୁଡ଼ି ପଡ଼ିଛି, ଗୋଟାଏ ପରେ ଗୋଟାଏ ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ। ଇଏ ସବୁଠାରୁ ବର୍ତ୍ତମାନ ସମୟରେ ବଡ଼ ମୁଣ୍ଡ ବିନ୍ଧାର କାରଣ ପାଲଟିନି ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଠି ମୁଖ୍ୟମନ୍ତ୍ରୀ ନିଜେ ଫୋନ କରି କଥାବାର୍ତ୍ତା ହେଉଛନ୍ତି ଏବଂ ପୁଲିସ କମିଶନର ଘଟଣାସ୍ଥଳକୁ ଆସିଛନ୍ତି, ସରଜମିନ ତଦନ୍ତ ବି ହେଇଛି, କିନ୍ତୁ ଏବେ ବି ପୁଲିସର ହାତ ଖାଲି ରହିଛି। ଆଖପାଖର ସିସିଟିଭି ଫୁଟେଜକୁ ଏବେ ଯାଞ୍ଚ ଚାଲିଛି, ଅଭିଯୁକ୍ତ କିଏ, କେବେ ଆସିଥିଲା, ତାର ମୋବାଇଲ ନେଟୱାର୍କ କୋଉ କୋଉ ଜାଗାରେ ଥିଲା। ଏବଂ ଯେତେବେଳେ ଆପଣ ଦେଖୁଛନ୍ତି ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଛି ସତ, କିନ୍ତୁ ଅଭିଯୁକ୍ତ ଜଣକ ବା ଚୋର ଜଣକ ଏତେ ଚାଲାକ, ଏତେ ସାତିର ଯେ କି ହାତରେ ଗ୍ଲୋଭ୍ସ, ପାଦରେ ଜୋତା ଏବଂ ପୁରା ଦେହରୁ ମୁଣ୍ଡ ସବୁ ତାର କଭର ରହିଥିଲା, କେବଳ ଆଖି ଦେଖାଯାଉଛି ଏବଂ ସେ ଆଖି କୁ ମଧ୍ୟ ମ୍ୟାଚ୍ କରାଯାଉଛି। ପୁରା ଅଭିଯୁକ୍ତର ଯୋଉ ହୁଲିଆ ରହିଛି ସେ ଗୋଟେ ବଡି ବିଲ୍ଡର ଭଳି ଦେଖାଯାଉଛି ଏବଂ ପୁରା ପ୍ରଫେସନାଲି ସେ ହାତରେ ଟର୍ଚ୍ଚ ନେଇକି ଆସୁଛି, ଘର ଭିତରେ ଏଣ୍ଟ୍ରି କରୁଛି, ବେଡରୁମକୁ ଲକ୍ କରୁଛି, ପାଖାପାଖି ଗୋଟେ ଘଣ୍ଟାରୁ ଅଧିକ ସମୟ ଧରିକି ଘର ଭିତରର ଗୋଟି ଗୋଟି ଜିନିଷକୁ ଯାଞ୍ଚ କରୁଛି ଏବଂ ସବୁ ଜିନିଷ ନେଇକି ଫେରାର ହଉଛି। ତ ଏଠି ନିଶ୍ଚିତ ଭାବରେ ଏ ଯୋଉ ଚୋର ରାତି ଅଧରେ ଯୋଉ ଆତଙ୍କ ଖେଳିଲା, ଇଏ ପୁଲିସର ଗୋଟେ ମୁଣ୍ଡ ବିନ୍ଧାର କାରଣ।
ନିହାତି ଭାବରେ ସୌଭାଗ୍ୟ, ଏ ଯେଉଁ ଚୋର ଯିଏକି ପୋଲିସକୁ ବି ମଧ୍ୟ ଭୟ କରୁନାହିଁ, ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ଚୋରକୁ କେତେବେଳେ ସମୟରେ ଧରାଯିବ ଏବଂ ପୋଲିସ କେତେବେଳେ ନିଜର ମିଶନରେ ସଫଳ ହେବ।
ସରଜମିନ ତଦନ୍ତ ହଉଛି ସତ, କିନ୍ତୁ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ବି।
ବହୁତ ବହୁତ ଧନ୍ୟବାଦ। ସୌଭାଗ୍ୟ ପରିଡ଼ା ଥିଲେ ଯେ ବାବଦରେ ତମାମ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ରାଜଧାନୀରେ ଲୁଟ୍ ତରାଜ ବଢ଼ିବାରେ ଲାଗିଛି ଏବଂ ଏହା ବର୍ତ୍ତମାନ ସମୟରେ ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି।